ଜୟ ଜଗନ୍ନାଥ ବନ୍ଧୁଗଣ, ପିତୃଲୋକଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ, ପିଣ୍ଡଦାନ ଏବଂ ତର୍ପଣ କରାଯାଇଥାଏ। ଶ୍ରାଦ୍ଧ କରିବା ଦ୍ୱାରା ପିତୃଲୋକ ଖୁସି ହୋଇ ନିଜ ପରିଜନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ଜୀବନରେ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ଉପରେ ପିତୃଲୋକ ପ୍ରସନ୍ନ ଅଛନ୍ତି ନା ନାହିଁ, ଏହାର ସଂକେତ ପିତୃପକ୍ଷ ପରେ ଦେଖିବାକୁ ମିଳିଥାଏ ଏବଂ ଏହିପରି ସଂକେତ ରହିଛି ଯାହା ଆପଣଙ୍କ ଜୀବନରେ ଧନାଗମନ ଓ ସୁଖ ସମୃଦ୍ଧି ଆସିବାର ସଂକେତ ଦେଇଥାଏ। ତ ଆସନ୍ତୁ ଜାଣିବା କିଛି ଏହିପରି ସଂକେତ ବିଷୟରେ, ଯାହା ପିତୃପକ୍ଷ ସମୟରେ ଦେଖିବା ଦ୍ୱାରା ଶୁଭ ସଂକେତ ହୋଇଥାଏ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁହାଯାଏ କି ଯଦି ପିତୃଲୋକ ଆପଣଙ୍କ ଦ୍ୱାରା କରାଯାଇଥିବା ଶ୍ରାଦ୍ଧରେ ପ୍ରସନ୍ନ ଅଛନ୍ତି, ତାହେଲେ ତାଙ୍କର ସଂକେତ ମଧ୍ୟ ପିତୃପକ୍ଷ ସମୟରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ପିତୃପକ୍ଷ ସମୟରେ ଯଦି କୁଆ ପାଇଁ ରଖାଯାଇଥିବା ଭୋଜନ କୁଆ ଆସି ଗ୍ରହଣ କରେ, ତାହେଲେ ଏହାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହାର ଅର୍ଥ ହେଉଛି ପିତୃଲୋକ ଆପଣଙ୍କ ପ୍ରତି ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଭୋଜନ ସେମାନେ ଗ୍ରହଣ କରିଛନ୍ତି। ଘରର ଛାତ ଉପରେ ଶ୍ରାଦ୍ଧ ପକ୍ଷରେ ଯଦି କୁଆ ଆସି ବସେ, ତାହେଲେ ଏହା ମଧ୍ୟ ପିତୃଲୋକଙ୍କ ଆଶୀର୍ବାଦ ମନାଯାଇଥାଏ ଏବଂ ଏହା ଧନପ୍ରାପ୍ତିର ସୂଚକ ହୋଇଥାଏ। ଯଦି ପିତୃପକ୍ଷ ସମୟରେ କୁଆ କୁଟାକାଠି ନେଉଥିବାର ଦେଖାଯାଏ, ତାହେଲେ ଆପଣଙ୍କୁ ବହୁତ ଶୀଘ୍ର ଧନପ୍ରାପ୍ତି ହେବାକୁ ଯାଉଛି ଏବଂ ଯଦି କୁଆ ଫୁଲ ବା ପତ୍ର ଆଣୁଥିବାର ଦେଖନ୍ତି, ତ ବୁଝିଯିବେ ଯେ ଆପଣଙ୍କ ପିତୃଲୋକ ଆପଣଙ୍କ ପ୍ରତି ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ସେହିପରି କୁଆକୁ ଧୂଳିରେ ଖେଳୁଥିବାର ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। କୁଆକୁ ଫସଲ ଗଦା ଉପରେ ବସିଥିବାର ଦେଖିବା ଗୃହକୁ ସୁଖ ସମୃଦ୍ଧି ଆସିବାର ସଂକେତ ଦେଇଥାଏ। ଗାଈ ଏବଂ କୁଆକୁ ସାଥିରେ ଦେଖିବା ବା ଗାଈ ପିଠିରେ କୁଆକୁ ବସିଥିବାର ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ପିତୃଲୋକ ଆପଣଙ୍କ ପ୍ରତି ସନ୍ତୁଷ୍ଟ ଥିବାର ସଂକେତ ଦେଇଥାଏ। ସେହିପରି ଘୁଷୁରୀ ଉପରେ କୁଆ ବସିଥିବାର ଦେଖିବା ମଧ୍ୟ ଧନୀ ହେବାର ସଂକେତ ହୋଇଥାଏ। ତ ବନ୍ଧୁଗଣ, ପିତୃପକ୍ଷରେ ଏହିସବୁ ସଂକେତ ଦେଖିବା ଦ୍ୱାରା ପିତୃଲୋକଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।